ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଟିକେ କୋଣାର୍କ ଯିବାର ଅଛି। ସାଙ୍ଗଟା କହିଲା ଯିବା ପାଇଁ, ତ ମୁଁ ଚାଲିଲି କୋଣାର୍କ। ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି, ଆପଣଙ୍କୁ ଜଣେଇବି, ଦେଖେଇବି। ବାକି ନିଆଳିରେ ଟିକେ କାମ ମୋର ଅଛି, ଆଉ ଯିବା। ଗୋଟେ ଫାଇନାନ୍ସରେ ଆକ୍ସିଡେଣ୍ଟାଲ କେସ୍ରେ ମୋର କାମ ଟିକେ ଅଛି, ତାକୁ ଗୋଟେ କାଗଜପତ୍ର ଦେବାର ଅଛି। ଏଠି ଦାଖଲ କରିଦେଇକି ଆମେ ଯିବୁ, ଟିକେ ବୁଲାବୁଲି କରିବୁ, ଆପଣ ଦେଖେଇବି ଆଉ କୋଣାର୍କରେ କ'ଣ କ'ଣ ସବୁ ହେଉଛି। ଆଉ କ'ଣ କରିବା, ଯିବା? ଆଁ ଯିବା, ଦେଖିବା କ'ଣ ହେଉଛି। ଆଉ କୋଣାର୍କ ଯିବା, ବୁଲାବୁଲି କରିବା, ଦେଖିବା। ଆଉ ଟିକେଟ୍ କାଉଣ୍ଟର, ଟିକେଟ୍ କରିକି ଭିତରେ ପ୍ରବେଶ କରିବେ। ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ ପ୍ରାଇସ୍ ହେଲା ପର୍ ହେଡ଼୍ 50 ଟଙ୍କା। 50 ଟଙ୍କା ହେଉଛି ଟିକେଟ୍, ଗୋଟେ ଲୋକକୁ 50 ଟଙ୍କା ନେଉଛନ୍ତି। ତ ସାଙ୍ଗମାନେ, ଏହା ହେଲା କୋଣାର୍କର ଆଗ ସାମ୍ନା। ଆଗ ସାମ୍ନାରେ ଏହା ଗୋଟିଏ ଅର୍କକ୍ଷେତ୍ର ଅବସ୍ଥିତ ଅଛି। ଏହା କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଅର୍ଥ ବିନିଯୋଗରେ ଏହା ସ୍ଥାପତ୍ୟ ହୋଇଅଛି। ଏଠାରେ ଗୋଟେ ଷ୍ଟୋର୍ ରୁମ୍ କରାଯାଇଛି। ଏ ଷ୍ଟୋର୍ ରୁମ୍ ଭିତରେ କୋଣାର୍କର କାରୁକାର୍ଯ୍ୟ ଯେତକ, ପ୍ରତିମା ଯେତକ ଅଛି, ତାକୁ ନେଇକି ସ୍ଥାପତ୍ୟ କରାଯାଇଛି। ଲୋକମାନଙ୍କୁ 50 ଟଙ୍କା ଟିକଟରେ ତାଙ୍କୁ ଦେଖାଇବା ପାଇଁ ଗୋଟେ ଷ୍ଟୋର୍ ରୁମ୍ କରାଯାଇଛି। ଟିକେଟ୍ କାଉଣ୍ଟର କଟାଯାଉଛି, ଟିକେଟ୍ କାଉଣ୍ଟରରେ 50 ଟଙ୍କା ଲେଖା ନିଆଯାଉଛି। ସିକ୍ୟୁରିଟି ଗୋଟେ ରଖାଯାଇଛି। ତା ସହିତ ଅର୍ଥ ବିନିଯୋଗରେ ବହୁତ ବଡ଼ ପାର୍କ ମଧ୍ୟ ଉପସ୍ଥିତ ଅଛି। ବହୁତ ଭଲ ଭଲ ସବୁ ଜିନିଷ ସେଠାରେ ଅବସ୍ଥିତ ଅଛି। ଏବଂ ଯେତକ କୋଣାର୍କର ଯେତକ ପଥର ଖନନ ଯେତକ ହୋଇଅଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ କୋଣାର୍କ ଆଉ ଚନ୍ଦ୍ରଭାଗାର ସି ବିଚ୍ ପାଖରେ। ଇଏ ଚନ୍ଦ୍ରଭାଗାର ସମୁଦ୍ର, ବଢ଼ିଆ ପ୍ଲେସ୍, ବଢ଼ିଆ ଜାଗା। ଡଙ୍ଗା ଫଙ୍ଗା ସବୁ ପଡ଼ିଛି ଆଜ୍ଞା ସେଠି। ଏ ସବୁ ବୋଟିଂ ଗୁଡ଼ାକ, ମାଛ ଧରା ଡଙ୍ଗା। ଏଠି ବହୁତ ଲୋକ।
ଆମେ ଇତିହାସରେ ଜାଣିଛେ ଯେ ଏଇଟା ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଡାଇରେକ୍ଟ ଫୋକସ୍ କରେ କେଉଁଠିକି? କୋଣାର୍କ ମନ୍ଦିର ଉପରେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ଜାଣିଛେ, ବହିରେ ପଢ଼ିଛେ। ଆଉ କେମିତି କ'ଣ ତୋତେ ଲାଗୁଛି?
ବହୁତ ଭଲ ଲାଗୁଛି। ହଁ, ଭାରି ଖୁସି ଲାଗୁଛି।
କୋଣାର୍କରୁ ଏଇଟା କେତେ ବାଟ ହେବ? 2 କିଲୋମିଟର ହେବ। କୋଣାର୍କରୁ ଚନ୍ଦ୍ରଭାଗା 2 କିଲୋମିଟର।
3 କିଲୋମିଟର।
3 କିଲୋମିଟର, 3 କିଲୋମିଟର। କିନ୍ତୁ ଚନ୍ଦ୍ରଭାଗା ପ୍ରଥମ ସୂର୍ଯ୍ୟୋଦୟ ଏଇଠି ହିଁ ଷ୍ଟାର୍ଟ ହୁଏ, ନାଇଁ କି?
ହଁ।
ଏଇଠି ସୂର୍ଯ୍ୟୋଦୟ ହୁଏ।
ହଁ।
ଆଉ ସେଇଟା କୋଣାର୍କରେ ପଡ଼େ ଆଉ, ନାଇଁ କି? କୋଣାର୍କରେ ଜାଣନ୍ତି ଯେ ସମସ୍ତେ, ଇତିହାସରେ ଲେଖା ଅଛି କୋଣାର୍କରେ ସୂର୍ଯ୍ୟଙ୍କ ଉଦୟ ହିଁ ହୁଏ। ଅସ୍ତ ହୁଏ ସେପଟେ ଆଉ ଉତ୍ତରରେ, ଏଇଟା ହୁଏ ପଶ୍ଚିମରେ, ପଶ୍ଚିମରେ ଅସ୍ତ ହୁଏ, ପୂର୍ବରେ ଉଦୟ ହୁଏ। ପ୍ରଥମ ସୂର୍ଯ୍ୟ ଏଇଠି ଉଦୟ ହୁଅନ୍ତି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଆର ନୂତନ ବ୍ଲଗ୍କୁ। ରଖୁଛି, ଜୟ ଜଗନ୍ନାଥ। ଫିଷ୍ଟଟା ହେଲା, ଭଲ ହେଲାନି ଭୋଜିଟା?
ବହୁତ ବଢ଼ିଆ।
ମଟନକୁ ଭାତ, ତା ସହିତ ଘାଣ୍ଟ।
ମଟନ, ଭାତ, ଘାଣ୍ଟ।
ବହୁତ ବଢ଼ିଆ ହେଲା।
କାକୁଡ଼ି ସାଲଡ଼।
ଜାଗାଟା ବି ଭଲ ହେଇଛି। ବଢ଼ିଆ ଜାଗାଟା। ଏଇଠି ଏରୋପ୍ଲେନ୍ ଫିଲ୍ଡଟା ଏଇଠି ହେବ ବୋଧେ ଆଉ, ନାଇଁ କି? ଆର ମାସ ଆଡ଼ିକି ସବୁ ହେଇଯିବ।
ଏଇଟା ହବ।